ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ସୁପ୍ରିମକୋର୍ଟକୁ ଆସିବା ପରେ ଏହି ପ୍ରସଙ୍ଗ ଆହୁରି ଚର୍ଚ୍ଚାକୁ ଆସିବାରେ ଲାଗିଛି। କାମ ଚାଲିବ ନା ବନ୍ଦ ରହିବ, ଏହାକୁ ନେଇ ଶୁକ୍ରବାର ସୁପ୍ରିମୋ ରାୟ ଆସିପାରେ। ତେବେ ବିଚାରପତି ଜଷ୍ଟିସ୍ ବି.ଏସ୍. ଗଭାଇ ଓ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆବେଦନକାରୀଙ୍କ ଓକିଲ ଓ ପ୍ରତିପକ୍ଷଙ୍କ ଓକିଲ ପ୍ରକଳ୍ପ ବିବାଦକୁ ନେଇ ଦୃଢ଼ ଯୁକ୍ତି ଉପସ୍ଥାପନା କରିଥିଲେ।
ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଆଇନର ଲଢ଼େଇ ଆରମ୍ଭ ହୋଇଛି। ସୁପ୍ରିମକୋର୍ଟରେ ଦୁଇଟି ଲିଭ୍ ପିଟିସନ ଦାଖଲ କରି ଆବେଦନକାରୀ ଦର୍ଶାଇଥିଲେ, ବେଆଇନ ଭାବେ ଓଡ଼ିଶା ସରକାର ଶ୍ରୀମନ୍ଦିର ଚାରିପଟେ ଖନନ କରୁଛନ୍ତି ଏବଂ ଏହାଦ୍ୱାରା ମନ୍ଦିର ପ୍ରତି ବିପଦ ରହିଛି। ସେପଟେ ରାଜ୍ୟ ସରକାରଙ୍କ ଓକିଲ ବି ଦର୍ଶାଇଛନ୍ତି, ସବୁ କାମ ଆଇନ ଅନୁସାରେ କରାଯାଉଛି ଏବଂ ଭକ୍ତଙ୍କ ସୁବିଧା ପାଇଁ ଏସବୁ ହେଉଛି। କୋର୍ଟ ରୁମ୍ରେ ଆବେଦନକାରୀଙ୍କ ଓକିଲ ମହାଲକ୍ଷ୍ମୀ ପାଭନି କହିଥିଲେ, ସଂରକ୍ଷିତ ଅଞ୍ଚଳରେ କୌଣସି ପ୍ରକାର କାମ କରିବାକୁ ହେଲେ କ୍ଷମତାପ୍ରାପ୍ତ ସଂସ୍ଥାଠାରୁ ଏନ୍ଓସି ଆଣିବା କଥା। ରାଜ୍ୟ ସରକାର ଏଥିପାଇଁ ଜାତୀୟ ସ୍ମାରକୀ ପ୍ରାଧିକରଣଙ୍କଠାରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣିଛନ୍ତି। ହେଲେ ଆଇନ ଅନୁସାରେ ଏଏସ୍ଆଇ ହିଁ କୌଣସି ନିର୍ମାଣ କାମ ପାଇଁ ଏନ୍ଓସି ଦେବାକୁ କ୍ଷମତାପ୍ରାପ୍ତ ସଂସ୍ଥା। ନିରୀକ୍ଷଣ ରିପୋର୍ଟ କହୁଛି, ଖନନ ସ୍ଥଳରେ ଅପୂରଣୀୟ କ୍ଷତି ହୋଇଛି। ସେହିଭଳି ଆଉ ଜଣେ ଆବେଦନକାରୀଙ୍କ ଓକିଲ ବିନୟ ନଭାରେଙ୍କ ଯୁକ୍ତି ଥିଲା, ଯାହା ହେଉଛି ତାକୁ ଖନନ ବୋଲି କୁହାଯିବ। ଏହା ହେଉଛି ଶହ ଶହ ବର୍ଷର ପ୍ରାଚୀନ କୀର୍ତ୍ତି, ଏହାର କାମ ବାହାର ଲୋକଙ୍କୁ ଦିଆଯାଇପାରିବ ନାହିଁ। ନିଷିଦ୍ଧାଞ୍ଚଳରେ ନିର୍ମାଣ କାମ ଚାଲିଥିବା ଏଏସ୍ଆଇ ଅଫିସରଙ୍କ ରିପୋର୍ଟ କହୁଛି, ସରକାର ମେଘନାଦ ପାଚେରୀକୁ ଲାଗି ପଶ୍ଚିମ ଦ୍ୱାରରେ 30 ଫୁଟର ଅଧିକ ଗଭୀରତାରେ କିଛି କାମ କରୁଛନ୍ତି। ଖନନ ଦ୍ୱାରା ଶ୍ରୀମନ୍ଦିରରେ ଓ ପାଚେରୀରେ ଫାଟ ସୃଷ୍ଟି ହୋଇଛି। ଆମସାର ଆକ୍ଟ ଧାରା 20 କରେ ସ୍ପଷ୍ଟ ଭାବେ କୁହାଯାଇଛି, 100 ମିଟର ଭିତରେ କୌଣସି ନିର୍ମାଣ ହୋଇପାରିବ ନାହିଁ।
ସେପଟେ ଓଡ଼ିଶା ସରକାରଙ୍କ ପାଇଁ ଯୁକ୍ତି ରଖିଥିଲେ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା। ତାଙ୍କର ଯୁକ୍ତି ଏହା ଥିଲା କି ଓଡ଼ିଶା ସରକାର ଆଇନ ଅନୁସାରେ କାମ କରୁଛନ୍ତି ଓ ଭକ୍ତମାନଙ୍କ ପାଇଁ କାମ କରାଯାଉଛି।
କୋର୍ଟ ରୁମ୍ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଯୁକ୍ତି ରଖି କହିଥିଲେ, ଆମସାର ଆଇନ ଅନୁସାରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏବଂ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ନିର୍ଦ୍ଦେଶକ କ୍ଷମତାପ୍ରାପ୍ତ ସଂସ୍ଥା। ଶ୍ରୀମନ୍ଦିର ପାଖରେ କରାଯାଉଥିବା କାମ ଆଇନ ଅନୁସାରେ ନିର୍ମାଣ ନୁହେଁ। ଡ୍ରେନ୍ କାମ, ଲୋକଙ୍କ ପାଇଁ ଶୌଚାଳୟ ତିଆରି କିମ୍ବା ପାଣି ଯୋଗାଣ ପାଇଁ ମରାମତି କାମ ଆଇନ ଅନୁସାରେ ନିର୍ମାଣ କାମ ଭିତରେ ଆସୁନାହିଁ। ରାଜ୍ୟ ସରକାର କେବଳ ଭକ୍ତଙ୍କୁ ସୁବିଧା ଦେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଏନ୍ଏମ୍ଏର ଅନୁମତି ରହିଛି। ସେହିଭଳି ପିନାକୀ ମିଶ୍ରଙ୍କ ଯୁକ୍ତି ଥିଲା, ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ପୁରୀକୁ 15ରୁ 20 ଲକ୍ଷ ଲୋକ ଆସିଥାନ୍ତି। ପୂର୍ବରୁ ଏଠାରେ ଦଳାଚକଟା ଭଳି ଘଟଣା ଘଟିସାରିଛି। ଏଥିପାଇଁ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରିବା ସହ ଭକ୍ତଙ୍କ ପାଇଁ ସୁବିଧା ବଢ଼ାଯିବାର ଆବଶ୍ୟକତା ରହିଛି।
जो आर्कियोलॉजिकल रिमेन्स है उसमें भी कहीं ना कहीं ये इफेक्ट किया है इस चीज़ों को। तो टाइम बीइंग के लिए हम चाह रहे थे इसको अभी रुका जाए क्योंकि रथ यात्रा है।
କାଲି ଅର୍ଡର୍ସ ଆସିବ, ଜଜମେଣ୍ଟ କାଲି ଆସିବ। ୱେଟ୍ କରିବା କ'ଣ ଦୁଧ କା ଦୁଧ, କ'ଣ ପାଣି କା ପାଣି ହେବ। ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଅନ୍ୟାନ୍ୟ ଏଏସ୍ଆଇ ତରଫରୁ, ସମସ୍ତଙ୍କ ତରଫରୁ ଯାହା ଯାହା ଆର୍ଗ୍ୟୁମେଣ୍ଟ କରିବା କଥା କରାହେଇଛି। ଜଜମେଣ୍ଟ ରିଜର୍ଭଡ ଅଛି। Let us wait till tomorrow.
Puri ପରିକ୍ରମା ପ୍ରକଳ୍ପ ନେଇ ବିବାଦ ବଢ଼ୁଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି ଶୁକ୍ରବାର ଦିନ କି ରାୟ ଦେଉଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kanak news.